ନୀତିଶ ତେଜସ୍ୱୀ ଲଢ଼େଇ ଭିତରେ ଆଜି ଶେଷ ହୋଇଛି ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 71ଟି ଆସନ ପାଇଁ ହୋଇଛି ଭୋଟ ଗ୍ରହଣ। ସନ୍ଧ୍ୟା 5ଟା ସୁଦ୍ଧା 52.24% ମତଦାତା ଭୋଟ ଦେଇଛନ୍ତି। 17ଟି ଜିଲ୍ଲାରେ ହୋଇଥିବା ଏହି ମତଦାନରେ ଆଜି 1066 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ତେବେ ଏଥର ବିହାରବାସୀ କାହା ସପକ୍ଷରେ ଭୋଟ ଦେଉଛନ୍ତି ତା ଉପରେ ସାରା ଦେଶର ନଜର ରହୁଛି, କାରଣ ବିହାର ନିର୍ବାଚନରେ ପ୍ରଥମ ଥର ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ବେକାରୀ ସମସ୍ୟା। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ବନିଥିବା ତେଜସ୍ୱୀ ଯାଦବ ଏହି ପ୍ରସଙ୍ଗକୁ ଜୋରସୋରରେ ଉଠାଇବା ସହିତ ପ୍ରଥମ କ୍ୟାବିନେଟ୍ରେ 10 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ ଘୋଷଣା କରିଛନ୍ତି। ତେଜସ୍ୱୀଙ୍କୁ ଟକ୍କର ଦେବା ପାଇଁ ଯାଇ 19 ଲକ୍ଷ ରୋଜଗାର ଦେବେ ବୋଲି ଇସ୍ତାହାରରେ ଘୋଷଣା କରିଛି ବିଜେପି। ଅନ୍ୟପଟେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ବର୍ଷର ଲାଲୁ ସରକାରକୁ ଜଙ୍ଗଲ ରାଜ ସହିତ ତୁଳନା କରି ତେଜସ୍ୱୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି।
ବିହାର ରାଜନୀତିର ମୋଡ଼ ବଦଳାଇ ଦେବା ପାଇଁ ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ କରୁଥିବା ତେଜସ୍ୱୀ ଯାଦବ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟରେ। ଗୋଟିଏ ପଟେ ବେକାରୀ ସମସ୍ୟା ଓ ବିହାରର ପଛୁଆ ସ୍ଥିତିକୁ ନେଇ ବିଜେପି ଓ ଜେଡିୟୁକୁ ଘେରୁଛନ୍ତି ତେଜସ୍ୱୀ। ଅନ୍ୟପଟେ ଜଙ୍ଗଲ ରାଜର ଯୁବରାଜ କହି ତେଜସ୍ୱୀଙ୍କ ଉପରେ ନିଶାନା ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये जंगल राज के युवराज से बिहार की जनता पुराना ट्रैक रिकॉर्ड के आधार पर और क्या अपेक्षा कर सकती है। जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
ବିହାର ମହାମେଣ୍ଟରେ ଜୁନିୟର ପାର୍ଟନର ଭାବେ ନିର୍ବାଚନ ଲଢୁଥିବା କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ଆରଜେଡି ନେତା ତେଜସ୍ୱୀ ଯାଦବ, ଆଉ ତାଙ୍କରି ଭରସାରେ ନୀତିଶ ଓ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଭରପୁର ପ୍ରୟାସ ଚଳାଇଛି କଂଗ୍ରେସ। ଆଉ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଫଳତାକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
नरेंद्र मोदी देश के प्रधानमंत्री हैं और दुख की बात है कि दशहरे पर देश के प्रधानमंत्री का पुतला जलाया जा रहा है। खुशी की बात नहीं, दुख की बात है। कारण क्या है? कारण यह है कि जो नीतीश जी ने बिहार के साथ 2006 में किया, वो आज नरेंद्र मोदी जी पंजाब, हरियाणा और पूरे हिंदुस्तान के साथ कर रहे हैं।
ବିହାର ନିର୍ବାଚନରେ ଏନ୍ଡିଏ ବିରୋଧରେ ମହାମେଣ୍ଟର ମଙ୍ଗ ଧରିଛନ୍ତି ତେଜସ୍ୱୀ ଯାଦବ। ସରକାରୀ ଚାକିରି, ରୋଜଗାର, ଦାଦନ ଶ୍ରମିକ ଭଳି ଯୁବବର୍ଗଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗରେ ସେ ଜନମତ ସୃଷ୍ଟି କରୁଛନ୍ତି। ନଜର ପକାନ୍ତୁ ବିହାରର ଆର୍ଥିକ ସ୍ଥିତି ଉପରେ। ବେକାରୀ ହାର ଜାତୀୟ ହାରର 2 ଗୁଣ। ବାର୍ଷିକ ହାରାହାରି ଆୟ 46,664 ଟଙ୍କା। ବିହାରର ବାର୍ଷିକ ଆୟ ଜାତୀୟ ହାରର ମାତ୍ର 34.6%। କରୋନା ଯୋଗୁଁ ଦୟନୀୟ ହୋଇଛି ପ୍ରାୟ 15 ଲକ୍ଷ ଦାଦନଙ୍କ ସ୍ଥିତି। ଏହାକୁ ନେଇ ବଦଳିଛି ବିହାର ରାଜନୀତିର ପ୍ରସଙ୍ଗ। ବେକାରୀ ଓ ଆର୍ଥିକ ଅନଗ୍ରସର ପ୍ରସଙ୍ଗକୁ ନେଇ ନୀତିଶ ସରକାରଙ୍କୁ ଘେରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ତାଙ୍କ ସଭାରେ ହେଉଥିବା ଭିଡ଼ ଏନ୍ଡିଏ ନେତାଙ୍କ ନିଦ ହଜାଇ ଦେଇଛି। 10 ଲକ୍ଷ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇ ନିର୍ବାଚନର ବଡ଼ ଚାଲ ଖେଳିଛନ୍ତି ତେଜସ୍ୱୀ।
ବିହାରର ଲୋକଙ୍କ ଭିତରେ ଆଲୋଚନା ବା ଇଏ ଚାଲିଛି ଯେଉଁ ବିଶେଷ ଭାବରେ ଅର୍ଥନୈତିକ କଥାଟାକୁ ନେଇକରି, କେଉଁଠି ବେକାରୀ କଥାଟାକୁ ନେଇକି ଅଛି, ବନ୍ୟା ଅଞ୍ଚଳର କେଉଁ ଅବସ୍ଥା କେମିତି ସୃଷ୍ଟି ହେଇଛି, କାହିଁ ବନ୍ୟାର ସ୍ଥାୟୀ ପ୍ରତିକାର ହେଲା ନାହିଁ। କାରଣ ବିହାର ଗୋଟେ ବଡ଼ ଦୁର୍ଭାଗ୍ୟ ହେଉଛି ଅନେକ ସମୟରେ ବନ୍ୟା ମଧ୍ୟ କ୍ଷତି, ବନ୍ୟାର ସ୍ଥାୟୀ ପ୍ରତିକାର ହେଲା ନାହିଁ। ଏଗୁଡ଼ିକ ସବୁ ନେଇକରି ଗୋଟେ ଏ ଯେଉଁ ତାଙ୍କର ମାଇଗ୍ରାଣ୍ଟ ଲେବରମାନଙ୍କର ଯେଉଁ ଦାଦନ ଶ୍ରମିକ।
ରାଜନୀତିରୁ ଯେତେ ଶୀଘ୍ର ଜାତୀୟତାବାଦ ଲୋପ ପାଇବ, ସେତେ ଶୀଘ୍ର ରାଜନୀତି ପରିଷ୍କାର ହେବ, ସ୍ୱଚ୍ଛତା ରହିବ ଏବଂ ସମସ୍ତେ ବିକାଶ କଥା ଚିନ୍ତା କରିବେ। ଏବଂ ଏଥର ବେଶୀ ବିହାର ନିର୍ବାଚନରେ ଯେଉଁ ପ୍ରସଙ୍ଗ ଲୋକଙ୍କ ମନକୁ ଆସିଛି, ଆଲୋଚନା ହେଉଛି, ସିଏ ହେଲା ବିକାଶର କଥା।
ଏନ୍ଡିଏ ମେଣ୍ଟ କେବଳ 15 ବର୍ଷର ଲାଲୁରାଜ କଥା କହି ଭୋଟରଙ୍କ ଭରସା ଜିତିବାକୁ ପ୍ରୟାସ ଚଳାଇଥିବା ବେଳେ ବେକାରୀ ପ୍ରସଙ୍ଗକୁ ନେଇ ତେଜସ୍ୱୀ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ବ୍ୟୁରୋ ଇନପୁଟ ସହ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।